ସୋମବାର ଶେଷ ରଜରେ ଭିଡ଼ ଲାଗିଛି ବାବା ଚନ୍ଦ୍ରଶେଖରଙ୍କ ଠାରେ। ଶେଷ ରଜ ଓ ସୋମବାର ପଞ୍ଚମୀରେ ଭିଡ଼ ଲାଗିଛି ବାବା ଚନ୍ଦ୍ରଶେଖରଙ୍କ ପୀଠରେ। ବାବା ଚନ୍ଦ୍ରଶେଖରଙ୍କ ପୀଠ ଢେଙ୍କାନାଳ ଜିଲ୍ଲାର କପିଳାସଠାରେ ଅବସ୍ଥିତ। ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିବାରେ ଦେଖିବାକୁ ମିଳିଛି। ପ୍ରବେଶ ଦ୍ୱାର ଦେଇ ଧାଡ଼ିରେ ଛିଡ଼ା ହୋଇଥିଲେ ଭକ୍ତମାନେ। ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପରେ ଭୋଗ ଲଗାଇବା ସ୍ଥାନରେ ପୂଜକମାନଙ୍କ ଦ୍ୱାରା ଭୋଗ ଲଗାଇବା ସହ ନିକଟରେ ଥିବା ଦୀପ ଷ୍ଟାଣ୍ଡରେ ଦୀପ ପ୍ରଜ୍ୱଳନ କରୁଥିଲେ। ବାବାଙ୍କ ଡାହାଣ ପାର୍ଶ୍ୱରେ ମାତା ପାର୍ବତୀଙ୍କ ପୀଠ ଥିବାରୁ ମାଙ୍କ ଦର୍ଶନ ପାଇଁ ମଧ୍ୟ ଅଧିକ ଭିଡ଼ ଲାଗି ରହିଥିଲା। ବାବାଙ୍କ ଦର୍ଶନ ସହ ଭକ୍ତମାନେ କପିଳାସ ପର୍ବତର ମନଲୋଭା ସୌନ୍ଦର୍ଯ୍ୟର ଉପଭୋଗ କରୁଥିଲେ। କପିଳାସ ପାହାଡ଼ ତଳୁ ବାରବାଙ୍କ ଦେଇ ଯିବା ସହ ପାହାଚ ଦେଇ ଭକ୍ତମାନେ ଯାଇଥାନ୍ତି। ଢେଙ୍କାନାଳରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।